ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବହୁତ ହି ଡେଲିସିୟସ୍ ଡିଶ୍ଟିଏ, ଚିଲ୍ଲି ମସରୁମ୍। ଯେ ଚାଲନ୍ତୁ ବନେଇବା। ଆମେ ନର୍ମାଲି ହୋଟେଲ ବା ରେଷ୍ଟୁରାଣ୍ଟ ଗଲେ ମସରୁମ୍ ପ୍ରିଫର୍ କରିଥାଉ ଆଉ ଭେରାଇଟି ଅଫ୍ ମସରୁମ୍ର ଡିସେସ୍ ଟ୍ରାଏ କରିଥାଉ। କିନ୍ତୁ ଆଜି ଆମେ ବନେଇବା ଚିଲ୍ଲି ମସରୁମ୍, ଯାହାକି ଏକଦମ ଟେଷ୍ଟି ଆଉ ବଢ଼ିଆ ଲାଗିବ ଆପଣମାନଙ୍କୁ। ଯେଉଁମାନେ ମସରୁମ୍ ଲଭର୍ ନୁହେଁ, ସେମାନେ ବି ଖାଇକି ମସ୍ତ କହିବେ। ତ ଚାଲନ୍ତୁ ବନେଇବା। ଏଠାରେ ମୁଁ ଭଲସେ ପ୍ରଥମେ ମସରୁମ୍କୁ ଧୋଇ ନେଇଛି। ନର୍ମାଲି ଏଇଭଳି ଭାବରେ ପ୍ୟାକେଟ୍ରେ ମିଳିଯାଇଥାଏ, ଖୋଲା ମଧ୍ୟ ବାହାରେ ମିଳିଥାଏ। ତ ପ୍ରଥମେ ୟାକୁ ଦୁଇ ଫାଳ କରିନେଉଛି। ଯେହେତୁ ବହୁତ ଛୋଟ ସାଇଜ୍ ଅଛି, ୟାକୁ ଦୁଇ ଖଣ୍ଡ କରିଦେଉଛି। ଯାହା ବି ସାଇଡ଼୍ରେ ଅଛି, ଦେଖନ୍ତୁ, ଆର ଯେଉଁ ଡେମ୍ଫଟା ଅଛି ତାକୁ କେତେ ଜଣ କାଢ଼ି ଦେଇଥାନ୍ତି, କିନ୍ତୁ ମୁଁ ତାକୁ ବି ୟୁଜ୍ କରୁଛି। ଏବେ ଆମର ଏତିକି ମସରୁମ୍ ନେଇଛି, ପାଖାପାଖି 100ରୁ 150 ଗ୍ରାମ ମସରୁମ୍। ଏବେ ୟାକୁ ଗୋଟେ ପାତ୍ରକୁ ନେଇଯିବା। ଏବେ ଏଥିରେ 1ରୁ 1.5 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ମୁଁ ଏଠାରେ କୋଟିଂ ପାଇଁକି କର୍ଣ୍ଣଫ୍ଲୋର୍ର ୟୁଜ୍ କରୁଛି। ତାପରେ ଦେଇଦେବା ଅଳ୍ପ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ତା ସହିତ ଗୋଲମରିଚ ପାଉଡ଼ର, କଲର୍ ପାଇଁ ଅଳ୍ପ ରେଡ଼୍ ଚିଲି ପାଉଡ଼ର। ମୁଁ ଏଠାରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ଯଦି ଲଙ୍କା ପ୍ରିଫର୍ କରୁଥାନ୍ତି, ବେଶୀ ମିର୍ଚା ଦରକାର, ତ ରେଡ଼୍ ଚିଲି ପାଉଡ଼ର ବା ନର୍ମାଲ୍ ଚିଲି ମଧ୍ୟ ଆଡ଼୍ କରିପାରିବେ। ଏବେ ସବୁକୁ ଭଲସେ ଆମେ ମ୍ୟାରିନେଟ୍ କରିଦେବା, ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଏଥିରେ ଯାହା ଏକ୍ସଟ୍ରା ଆମର ପାଉଡ଼ର ଗୁଡ଼ିକ ରହିଯାଉଛି, ସେଥିପାଇଁ ମୁଁ ଏଥିରେ କ'ଣ କରିବି ନା ଟିକେ ପାଣି ଦେଇଦେବି। ଅଳ୍ପ, ଜଷ୍ଟ ହାଫ୍ ଚାମଚ ପାଣି ଦେଇଦେବା। ତାପରେ ୟାକୁ ଭଲସେ ଗୋଳେଇ ନେବା। ଏମିତି କରିବା ଦ୍ୱାରା ଆମର ଯାହା ଏକ୍ସଟ୍ରା ପାଉଡ଼ର ଅଛି, ତା ସବୁ ଏଥିରେ ଲାଗିଯିବ। ଦେଖିପାରୁଥିବେ, ମୁଁ ପାଣି ଟିକେ ହାଫ୍ ଚାମଚ ଦେଇ ଦେଇଥିଲି। ତାପରେ ୟାକୁ ଭଲସେ ଗୋଳେଇ ଦେଇଥିଲି। ଦେଖନ୍ତୁ, ଗୋଟେ ବି ପାଉଡ଼ର ଆମର ଆଉ ପାତ୍ରରେ ଲାଗିନି। ତାକୁ ଏବେ ମ୍ୟାରିନେଟ୍ କରିକି ରଖିଦେବା କିଛି ସମୟ। ଯେ ପର୍ଯ୍ୟନ୍ତ ଆମର ମ୍ୟାରିନେଟ୍ ହେଉଛି 5ରୁ 10 ମିନିଟ୍, ତା ଭିତରେ ଚାଲନ୍ତୁ ତା ପାଇଁ କିଛି ଭେଜିସ୍ କାଟିଦେବା। ଯେମିତି ମୁଁ ଏଠାରେ ନେଇଯାଇଛି କ୍ୟାପ୍ସିକମ୍। ଆପଣ ଦେଖାଯିବା ପାଇଁ ଭଲ ଯେକୌଣସି କଲର୍ କ୍ୟାପ୍ସିକମ୍ ନେଇପାରିବେ। ମୋର ଏଠାରେ ଅଲରେଡ଼ି ଗ୍ରୀନ୍ କ୍ୟାପ୍ସିକମ୍ ଆଉ ରେଡ଼୍ ମିଶା ଅଛି, ତ ଏଇଟା କଲରଫୁଲ୍ ଦେଖାଯିବ, ସେଥିପାଇଁ ମୁଁ ଗୋଟେ ହାଫ୍ କ୍ୟାପ୍ସିକମ୍ କାଟି ନେଉଛି। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟି ମଧ୍ୟ ମିଶାଇ ପାରିବେ। ଯେହେତୁ ମାତ୍ର 100 ଗ୍ରାମ ନେଇଛି, ସେଥିପାଇଁକି ଗୋଟେ ହାଫ୍ କ୍ୟାପ୍ସିକମ୍ କାଟିକି ନେଇଯାଉଛି, ସ୍କୋୟାର ପିସ୍ରେ କାଟିଦେବି। ତା ସହିତ 2ଟା ବଡ଼ ସାଇଜ୍ ପିଆଜ ନେଇଯାଇଛି, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟି ନେବା। ପୁରା ଫାଇନ୍ ଚପ୍ କରିବାର ନାହିଁ। ନର୍ମାଲି ଚିଲିରେ ପିଆଜ ସାଇଜ୍ ଟିକେ ବଡ଼ ଥାଏ। ମୁଁ ପୁରା ବଡ଼ ସାଇଜ୍ କରୁନି, ଜଷ୍ଟ ଛୋଟ ସାଇଜ୍, କ୍ୟାପ୍ସିକମ୍ ସାଇଜ୍ ଭଳିଆ ଛୋଟ ସାଇଜ୍ କରୁଛି। ଏପରି ଭାବରେ ହାତରେ ପିଆଜକୁ ଆମେ ଖୋଳପା ଗୁଡ଼ିକ ଅଲଗା କରିଦେବା। ତା ସହିତ ଅଳ୍ପ ଅଦା କାଟିକି ନେଇଛି ଆଉ ରସୁଣ ମଧ୍ୟ କିଛି କାଟିକି ନେଇଯାଉଛି। ମନେ ରଖିବେ, ଅଦା ଠାରୁ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ହେବା ଦରକାର, କାରଣ ରସୁଣ ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ଏବେ କଡ଼େଇରେ ତେଲ ଗରମ କରିବା। ତେଲ ଭଲସେ ଗରମ ହୋଇଗଲେ ଆମେ ଏଇ ଛତୁ ଯାହା ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଫ୍ରାଏ କରିବା। ଆଉ ଫ୍ଲେମ୍କୁ ପୁରା ହିଟ୍ କରିବେନି ବା ପୁରା ହାଇ କରିବେନି ବା ପୁରା ମିଡ଼ିୟମ୍ କରିବେନି, ନର୍ମାଲ୍ ଯେମିତି ଫ୍ରାଏ କରାହୁଏ ସେମିତି କରିବେ। ଦେଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବେ, ଯେମିତି ଛତୁ ଆମର ବହୁତ କମ୍ ଟାଇମ୍ ନେଇଥାଏ ଫ୍ରାଏ ହେବା ପାଇଁ। ମାତ୍ର 2 ମିନିଟ୍ରୁ 3 ମିନିଟ୍ ଭିତରେ କି ତାଠୁ କମ୍ ଟାଇମ୍ରେ ଆମର ଛତୁ ହେଇକି ରେଡ଼ି ହେଇଯିବ। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ କଲର୍ ଆସିଗଲାଣି। ଯଦି ଗୋଟେ ଗୋଟେ ପକାଇବେ ଲାଗିବନି। ମୁଁ ଯେହେତୁ ଏକା ସାଙ୍ଗରେ ପକାଇଥିଲି, ଟିକେ ଟିକେ ମଝିରେ ଲାଗିଯାଉଥିଲେ। ଯେମିତି କମ୍ପ୍ଲିଟ୍ ଫ୍ରାଏ ହେଇଯିବ, ତେଲ ଠାରୁ ଉପରକୁ ଆସିଯିବ ଆଉ ଜାଣିପାରିବେ ଆପଣ ଫ୍ରାଏ ହେଇଗଲାଣି। ତ କେତେ ଟାଇମ୍ ଫ୍ରାଏ କରିବେ? ଯଦି ବେଶୀ କ୍ରିସ୍ପି ଚାହୁଁଛନ୍ତି, ଟିକେ ଡିପ୍ ଫ୍ରାଏ କରିବେ। ଯଦି ହାଲକା ଫ୍ରାଏ ଆପଣଙ୍କୁ ପସନ୍ଦ, ତ ଟିକେ ହାଲକା ଫ୍ରାଏ କରିବେ। କିନ୍ତୁ ଡିପ୍ ଫ୍ରାଏ କଲେ ଟେଷ୍ଟଟା ବହୁତ ଭଲ ଆସିଥାଏ, ଜଲ୍ଦି ବାଇଣ୍ଡିଂ ହେଇନଥାଏ। ଆଉ ଗୋଟେ କହିବି, ଯଦି ଆପଣ ଘରେ ପିଆଜ ପତ୍ର ବା ଫ୍ଲେଭର୍ ଦରକାର ଚାହୁଁଛନ୍ତି, ଏମିତି ଆପଣ ପିଆଜକୁ ପାଣିରେ ମଧ୍ୟ ଲଗେଇ ପାରିବେ। ନର୍ମାଲି ମୁଁ ପ୍ଲାଷ୍ଟିକ୍ ବଟଲରେ ଦେଖନ୍ତୁ ୟୁଜ୍ କରିଛି। ଗୋଟେ କଣା କରିଦେଇଛି ପ୍ଲାଷ୍ଟିକ୍ ବଟଲରେ, ତା ଉପରେ ଛୋଟ ଛୋଟ ପିଆଜ ରଖିଦେଇଛି ଆଉ ରସୁଣ ବହୁତ ସାରା ରଖିଦେଇଛି। ୟାକୁ ମୁଁ ଯେବେ ବି, ଏହା ବହୁତ ଜଲ୍ଦି ଗ୍ରୋ କରିଥାଏ, ତେଣୁ ଆପଣ ଯେତେ କାଟିବେ ସେତେ ବଢ଼ିବ। ତ ଏପରି ଭାବରେ ଦେଖନ୍ତୁ, ଆ ଭିତରେ ଆମର ମସରୁମ୍ ହେଇଗଲାଣି। ଏବେ ୟାକୁ କାଢ଼ି ନେବା ଆଉ ସେକେଣ୍ଡ ଯାହା ବି ଥିଲା ତାକୁ ମଧ୍ୟ ମୁଁ ଏଠାରେ ଫ୍ରାଏ କରିନେବି। ଆଉ ଗୋଟେ କଥା ରିମାଇଣ୍ଡ କରିବାକୁ ଚାହିଁବି, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓ ଦେଖିବେ, କେମିତି ଲାଗୁଛି ନିଜର ମତାମତ ନିଶ୍ଚିନ୍ତ ଦେବେ, କାରଣ ଆପଣମାନଙ୍କ ମତାମତ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ପେଜ୍କୁ ଲାଇକ୍ କରିନାହାନ୍ତି, ଫେସବୁକ୍ରେ ମଧ୍ୟ ଯାଇକି ପେଜ୍କୁ ଲାଇକ୍ କରିପାରିବେ।
ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ଅନ୍ୟାନ୍ୟ ଭିଡ଼ିଓ ଯାଇକି ଜେଆର୍ ଓଡ଼ିଆ କିଚେନ୍ର ପ୍ଲେଲିଷ୍ଟରେ ଦେଖିପାରିବେ। ଏବେ ଆମର ମସରୁମ୍ ଫ୍ରାଏ ପରେ ତେଲ ଗରମ କରିଦେବା। ରସୁଣ, କଟା ଅଦା ଯାହା ବି ଥିଲା ତାକୁ ଦେଇଦେବା। ଏଠି ପାଖାପାଖି ମୁଁ ଗୋଟେ ବଡ଼ ଟିସ୍ପୁନ୍ ରସୁଣ ନେଇଛି, ତାଠୁ ଟିକିଏ କମ୍ କ୍ୱାଣ୍ଟିଟିର ଅଦା ନେଇଛି। ଏବେ ଆକୁ ପୁରା ଆମକୁ ଗୋଲ୍ଡେନ୍ କରିବାର ନାହିଁ, ହାଲକା ଫ୍ରାଏ କରିବା ଆଉ ଫ୍ଲେମ୍କୁ ପୁରା ଲୋରେ ରଖିଛି। ଏଇ ଟାଇମ୍ରେ ଆମେ ଦେଇଦେବା କଟା ପିଆଜ, ତା ସହିତ କ୍ୟାପ୍ସିକମ୍, କାରଣ ପିଆଜ ଆଉ କ୍ୟାପ୍ସିକମ୍ ଆମର ଭାଜି ହେବା ଭିତରେ ରସୁଣ ଅଦା ମଧ୍ୟ ହାଲକା ଭାଜି ହେଇଯିବ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ମୁଁ ଆକୁ ହାଲକା ହାଲକା କରି ଭାଜୁଛି। ତାପରେ ଚାଲନ୍ତୁ ଗୋଟେ ଘୋଳ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ନେଇଯାଇଛି ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଗୋଟେ ପ୍ଲେନ୍ ତାଟିଆରେ। ସେଥିରେ ଏବେ ଦେଇଦେବି ଅଳ୍ପ ପାଣି। ଆଉ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା, ମାନେ ସ୍ମୁଥ୍ ଲିକ୍ୱିଡ଼ କରିଦେବା। ଦେଖନ୍ତୁ, ଆମର ଏବେ ଏକଦମ ଘୋଳ ରେଡ଼ି ହେଇଗଲାଣି। ମୁଁ ଯେଉଁ ପିଆଜ ପତ୍ର କାଟିଥିଲି ତାକୁ ମଧ୍ୟ ଏଠି ଫାଇନ୍ ଚପ୍ କରିନେବି। ଏବେ ଏଥିରେ କଲର୍ ପାଇଁ ଦେଇଦେବା ଅଳ୍ପ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତା ସହିତ ଦେଇଦେଉଛି, ଯେହେତୁ ଆମେ ଚିଲି ବନାଉଛେ ତ ଅଳ୍ପ ଟମାଟୋ ସସ୍। ଟମାଟୋ ସସ୍ରେ ଅଲରେଡ଼ି ମୋର ଚିଲି ଟିକେ ମିଶିକି ଅଛି, ତ ଟମାଟୋ ସସ୍ ସହିତ ଅଳ୍ପ ଚିଲି ଦେଇଦେବି। ବେଶୀ ଆମକୁ ରାଗ ଲାଗିବନି, କାରଣ ଆମର ଟମାଟୋ ସସ୍ରେ ଟିକେ ମିଠା ଅଂଶ ଥାଏ। ତାପରେ ଦେଇଦେବା ସୋୟା ସସ୍, ଯାହାକି ଆମର ଗ୍ରେଭିଟାକୁ କଲର୍ ଦେବାରେ ବହୁତ ହେଲ୍ପ କରିଥାଏ। ଅଳ୍ପ ସୋୟା ସସ୍ ଦେଉଛି, ତା ସହିତ ଅଳ୍ପ ସଲ୍ଟ ଦେବା, କାରଣ ଆମେ ଅଲରେଡ଼ି ମସରୁମ୍ରେ ଆମେ ସଲ୍ଟ ଆଡ଼୍ କରିଛେ। କେବଳ ଏ କ୍ୟାପ୍ସିକମ୍, ପିଆଜ ମସଲା ପାଇଁକି ଆମେ ହାଲକା ସଲ୍ଟ ୟୁଜ୍ କରୁଛେ। ତାପରେ ଅଳ୍ପ ଗୋଲମରିଚ ପାଉଡ଼ର ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସବୁତିକ ଆମର ଯେମିତି ନିଜ ଭିତରେ ଭଲସେ ମିଶିଯିବ, ଆମର କ୍ୟାପ୍ସିକମ୍ ପିଆଜ ଭଲ ଭାବରେ ମିଶିଯିବ। ଯଦି ଆପଣ ଟିକେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଏଇ ଷ୍ଟେଜ୍ରେ ଟିକେ ପାଣି ମଧ୍ୟ ଦେଇପାରିବେ। ମୁଁ ଏଠାରେ ପ୍ରଥମେ କର୍ଣ୍ଣଫ୍ଲୋର୍ର ଯେଉଁ ପାଣିଟା ଆମେ ଦେଇ ଗୋଳେଇଥିଲେ ତାକୁ ଏଥିରେ ଦେଇଦେବା। ଏଇଟା କନସିଷ୍ଟେନ୍ସି କରିବାରେ ବହୁତ ହେଲ୍ପ କରିଥାଏ। ଏବେ ଏଥିରେ ଟିକେ ପାଣି ଦେଇକି ମଧ୍ୟ ଆକୁ ଭଲ ଭାବରେ କୁକ୍ କରିପାରିବେ। ତାପରେ ଏଠି ଦେଇଦେଉଛି ଶୁଖିଲା ବା ଫ୍ରାଏ କରିକି ରଖିଥିବା ଆମର ମସରୁମ୍କୁ। ଏବେ ସବୁକୁ ଭଲସେ ମିଶାଇଦେବା। ଯଦି ଡ୍ରାଏ ପସନ୍ଦ, ଏହିପରି ଭାବରେ ଡ୍ରାଏ ଖାଇପାରିବେ। ଯଦି ଆପଣଙ୍କୁ ଟିକେ ଗ୍ରେଭି ପସନ୍ଦ, ତ ଏଇଠି ଟିକେ ହାଲକା ପାଣି ଦେଇପାରିବେ। ହାଫ୍ କପ୍ ପାଣି ଦେଇକି ମଧ୍ୟ ତାକୁ ଫୁଟେଇ ପାରିବେ। ତ ଶେଷରେ ଆଡ଼୍ କରିଦେବା ଯାହା ବି ପିଆଜର ପତ୍ର ଆମେ ରଖିଥିଲେ, ତାକୁ ଟିକେ ମିଶାଇଦେବା। ତ ପ୍ରସ୍ତୁତ ହେଇଗଲା ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍ ଚିଲି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, କାରଣ ଯିଏ ବି ମସରୁମ୍ ଖାଆନ୍ତିନି, ମସରୁମ୍ ଲଭର୍ ଆମ ଘରେ ଯିଏ ବି ନାହାନ୍ତି, ତାଙ୍କୁ ଏମିତି କରିକି ଦେଲେ ସେମାନେ ଖାଇଦିଅନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।